ଫଳ ଆଜି ମୋତେ ମିଳିବ। ଏଇଟା ହେଉଛି ଘର ଆଳୁ ଗଛ, ଯେଉଁଟାକି ଆମେ ବୁରାରେ ଲଗେଇଥିଲେ। ଘର ଆଳୁ ମରିଗଲାଣି ତା ଗଛଟା। ତ କେତେ ଘର ଆଳୁ ହେଇଛି, କ'ଣ କରିଛି, ଫଳିଛି କି ନ ଫଳିଛି ଆମେ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଘର ଆଳୁ ଏ ବୁରାରେ କେତେ ହେଇଛି ଦେଖିବା।
ମୁଁ ଭାଙ୍ଗିବି।
ଦେଖିପାରୁଥିବେ ମାଟି କେମିତି ସେଟିଂ ହେଇଯାଇଛି ପୁରା। ତ ବାପ, ଏଇ ଯୋଉ ଇଏଟା କ'ଣ କଲୁ କନି?
ଆସେ।
ଦେନ୍ ଟିକେ।
ମୁଁ କରିବି।
ଆଳୁ ତୋର ବାଲି ହେଇଯିବ। ଆଳୁ ହେଇଛି ନା ଦେଖିବା।
ଘର ଆଳୁ କଣ ଏଇ ନର୍ମାଲ ଆଳୁ ଭଳିଆ।
ଏଇ ଛତିଟା ପୋତା ହେଇଥିଲା, ଦେଖ, ଏଇ ଛତିଟା ପୋତା ହେଇଥିଲା।
ତ ଛାଡ଼ି ଦେଇଛି, ଛାଡ଼ି ଦେଇଛି ତାକୁ।
କ'ଣ ହେଇଛି କି ନା? ଏଇ ଗୋଟେ ଛତି, ଏଇଟା ସବୁ ପକା ହେଇଥିଲା। ତା ଭିତରୁ କେମିତି କ'ଣ ଗଛ ହେଇଛି ଦେଖିବା।
ମମି, ଏସବୁ ବାଲି ଆ ଭିତରେ ପକେଇଦବ ନା?
ସେ ବାଲି ସବୁ ପୁଣି ଏ ବାଲି ସବୁ, ବାଲି ନୁହେଁ, ମାଟି ଯାହା ବି ଖତ ମାଟି ଏଗୁଡ଼ା ସବୁ। ତ ଆକୁ କ'ଣ କରାଯିବ? ଶୁଖିଗଲା ପରେ ପୁଣି ଦୁବାରା ଯାହା ଗଛ ଲଗାଯିବ, ମାଟି ଶୁଖିଲା ପରେ।
ଏନି ଆ ଭିତରେ ପକେଇଦବ।
ତା ଭିତରେ ନୁହେଁ, ଏଇଠି ସବୁ ଖେଳାଯିବ। ଖେଳା ହେଲା ପରେ ସେ ସବୁ ଶୁଖିବ ମାଟିଟା, ଶୁଖିଲା ପରେ ପୁଣି ଦୁବାରା ଯାହା ଲଗାଯିବ।
ହଁ, ମୁଁ ଦେଖିଛି କେନ ଖେଳା ଯାଏ। ଗୋଟେ ଦିନ ପରେ ସଣ୍ଡେ ମିଶିକି ସମସ୍ତେ କାମ କରିବେ। ଦେଖିଛି, କାମରୁ ଆସି ମିଶିକି କାମ ଦେଖିଛି। କହିଛି ନା, ମୁଁ ଯାହା ଭାବୁଛି, ଯାହା କହୁଛି ସବୁ ସତ ହଉଛି। ମୁଁ ଭାବି ଯାଇଥିଲି ତା ବାହାଘର ଥିବ ତାଙ୍କ ଘର, ଦେଖିଲା ସେ ସେଇ ଏକ୍ସକ୍ୟୁଜଟା କଲା। ମୁଁ କହିଲି ବଡ଼ଟେ ଲମ୍ବାଟେ ବଡ଼ଟେ ହେଇନା। ସେ ଖାଲି ଡେଙ୍ଗା ହବାର ଥିଲା, ତାପରେ ବଢି ଦିଅ କିଛି ନାହିଁ। ଗାଁକୁ ଯିବା ପୂର୍ବରୁ ମମି ତା ମେହନତ ଆଳୁ ଖାଇଯିବ। ହେଲେ ମମି, ମୁଁ ଭିଡ଼ିଓ ଅନ୍ କରିକି ଦେଖୁଛି।
ବାଲି ଆଉ ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା, ଉଠୁ ଉଠୁ, ଆଉ ଗୋଟେ ବାହାରିଲା।
ସାମ୍ନାରେ ଉଠୁ, ଏଇଟା ତ ଦେଖେଇ ଦିଏ।
ଉଠୁ ସାମ୍ନା, ସତରେ ଦେଖେଇନୁ? ଏ କି କଥା ହେଲା?
ଦେଖାଉଛି ପରା।
ଗୋଟେ ମାଲୋ, ଇଏ ଗୋଟେ ତ, ଇଏ ଗୋଟେ, ଏଟାକୁ ସେ ଦେଖେଇ ନାହିଁ, ମୁଁ କାଢିଲା ବେଳେ ଅନ୍ କରିନି। ଏଟା ଗୋଟେ ଆଉ ଏଟା ଗୋଟେ।
ଲୋ ନା, ଦେଖେଇଛି।
ଦେଖେଇଛୁ, ରହ ଟିକେ, ଇଏ ମତେ କିଛି କରେଇତେ ଦେବନି, ସବୁ ତ ଇଏ କରିବ।
ମୁଁ କି କରିବି? ଦିଟା ହେଇଛି ଆଉ।
ହଁ, ଆଉ ଦିଟା। ଭାଇ, ମୁଁ ବାଲିଟା ଛିଟିକି ପଡ଼ିବ ମୁହଁରେ।
କିଛି ହବନି।
ଆମ ବନ୍ଦ କରୁନି, ଲଙ୍ଗ ହେଇଯିବ, ବନ୍ଦ କର, ବନ୍ଦ କରି। ଏବେ କାଢ, ଏଟା କାଢ।
ଏଇଟା ମୋଟା ଦେଇଛି।
ଆହୁରି ଗୋଟେ ଅଛି ବୋଧେ। ହଁ, ଆହୁରି ଗୋଟେ ଅଛି। ଦେଖନ୍ତୁ, ବଢିଆ ଏଥର ଆଳୁ ଫଳିଛି। ଓହୋ, ମୋ ମୁହଁରେ ଭିଜିଲା।
ମଜା ଆଇଲା ନା? ମତେ କହୁଥିଲୁ ମୋଟା ମୋଟା।
ଆଳୁ ଗୋଟେ ହେଇଛି।
ନା ନା।
ଆଳୁ ଭିତରେ ହେଇଛି।
ନା ନା।
ହଁ, ମୁଁ ଜାଣିଛି ହେଇଛି, ଖୋଲିକି ଦେଖୁନୁ।
ତ ସବୁ ବାହାରିଗଲା ଛତିଶ, ଆଉ କୋଉଠି ଭିତରେ ବାହାରିବ? ତ କେତେଟା ବାହାରିଲା? ଚାଲ ଚାଲ, ଦୂରେଇ ଚାଲ, ଦୂରେଇ ଚାଲ।
1, 2, 3, 4, 5, 5ଟା।
ଦୂରେଇ ଚାଲ।
କି ଆମ ପରିବାର ଯେତିକି ଖାଇପାରିବେ ସେତିକି ବାହାରିଛି।
ଓହୋ, ଯାହା ହଉ, ମେହନତର ଫଳ ମିଳିଲା। ଆଉ କୁହନ୍ତୁ, ଆଉ କ'ଣ ଦରକାର? ଛାତ ଉପରେ ବୁରାର ଆଳୁ ଗଛ ଲଗେଇକି।
ଏ ଅନାନି, ମୋ ବିସ୍କୁଟ।
ଏଇଟା ପୁରା ଆଳୁ ଭଳିଆ ହେଇଛି। ଏଇଟା ପୁରା ଆଳୁ।
ଏଇଟା ପୁରା ଚଉଡ଼ାର ଫଳିଛି।
ଏଇଟା ତ ବଢିଆ ହେଇଛି।
ଏଇଟା ପୁରା ଚଉଡ଼ା।
ଏଇଟା ମୁଁ ଖାଇବି।
ତୁ ଏକେଟା ଖାଇବୁ ତାକୁ କଞ୍ଚା।
ଖାଇ।
କୁଣ୍ଢେଇ ଯୋଉ ହବ।
ତୁ ଏଇଟା ଖାଇବୁ।
ଦି ତିନିଟା।
ମାକୁ ଖାଇଲେ କୁଣ୍ଢେଇ ହୁଏ ନା?
କି କୁଣ୍ଡେଇ କାହିଁ ହବ? ଦି ତିନିଟା ଛତି ଏବେ ପଡ଼ିଥିଲା, ଯେତେଟା ଛତି ସେତେଟା ବାହାରିଥିବ। ଆହୁରି ଦିଟା ଏଇଠି ତାର ଇଏ ସେଇ ଛତିର ଇଏ ହେଲାନି କି ତାର କ'ଣ ମୁଁ ଜାଣିନି। ତ ଆମର
ଏଇ ଛତି ଗୁଡା ଯାଇନ ସେ ହେଇଯିବ ସେଇନ ଛତି ଗୁଡା ଶୁକୁଟା ଶୁକୁଟା, ସେ ହେଇଛି ଶୁକୁଟା, ସେ ଛତିଟା ମୋଟା, ଇଏ ହେଇଛି ମୋଟା।
ତ ଆମର ପାଞ୍ଚଟା ଆଳୁ ବାହାରିଲା।
ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କର ଭଲ ଲାଗିଥିବ। ଯେ ଗୋଟେ ପୁରାରେ ଯାହା ବି ହଉ, ଛାତ ଉପରେ, ଜୟପୁରରେ ଛାତ ଉପରେ ଓଡ଼ିଆ ବୋହୂ ଫଳେଇଛି ଘର ଆଳୁ। ତ କେମିତି ଲାଗିଲା? ମୋତେ ବହୁତ ଖୁସି ଲାଗୁଛି। ପୁରା ଧଳା ଆଳୁ ଦେଖନ୍ତୁ, ଇଏ କିଛି ନାହିଁ, ପୁରା ଧଳା ଆଳୁ, ବଢ଼ିଆ ବଢ଼ିଆ ଆଳୁ। ଇଏ ଖାଲି ପୁରା ଦେଖୁନ।
ଏଇଠି କଣ ଅଛି ନା?
ପୁରା କେନା ଆଳୁ, ପୁରା ଧଳା।
ଏଇଠି କଣ ଅଛି? ଏଇଠି ଗୋଟେ ଅଛି।
କିଛି ନାହିଁ।